ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ଲୋକ ସବୁ ପଳେଇ ଆଇଲେଣି ରଥ ପାଇଁକା ବାହାରୁ। ପୁରା ରଥ ପାଇଁକା ସବୁ ପ୍ରିପାରେସନ୍ ଚାଲିଲାଣି ସବୁ। କେତେ ଦାଣ୍ଡ ପୁରା ଗହଳ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ରଥଯାତ୍ରା ପାଇଁ କେତେ ପ୍ରସ୍ତୁତି ସବୁ ଚାଲିଲାଣି। ରଥଯାତ୍ରା ପାଇଁକା କେତେ ଦାଣ୍ଡ ଗହଳ ହେଇଗଲାଣି। କେତେ କୁଆଡ଼ୁ ସବୁ ଲୋକମାନେ ଆସିକି ପହଞ୍ଚିଗଲେଣି ପୁରୀରେ ରଥଯାତ୍ରା ପାଇଁ। ବଡ଼ଦାଣ୍ଡରେ କେତେ ଲୋକ ସବୁ। ଏବେ ରଥଯାତ୍ରା ପାଇଁ କେତେ ପ୍ରସ୍ତୁତି ସବୁ ଚାଲିଲାଣି, ଦେଖିଦିଅନ୍ତୁ। ବଡ଼ଦାଣ୍ଡରେ ସବୁ କେମିତି ସବୁ ରାଲି କରିକି ଯାଉଛନ୍ତି ସବୁ। ପୁରା ବଡ଼ଦାଣ୍ଡ ପୁରା ଚଳଚଞ୍ଚଳ ଏଇନେ ହେଇଯାଇଛି ରଥଯାତ୍ରା ପାଇଁ। କେତେ ଲୋକ ସବୁ। ପ୍ରାଥମିକ ଚିକିତ୍ସା କେନ୍ଦ୍ର ମାନଙ୍କର ରାଲି ଚାଲିଛି ଏଇନେ ବଡ଼ଦାଣ୍ଡରେ। ସବୁ ବ୍ୟାନର ଧରିକି ଯାଉଛନ୍ତି। ପୁରା ଫୁଲ୍ ପ୍ରିପାରେସନ୍। ଏବେ ଦେଖି ନିଅନ୍ତୁ ପୁଣି କେତେ ଲୋକ ସବୁ, ଜଗନ୍ନାଥଙ୍କର ସବୁ ଭକ୍ତମାନେ ଆସିଗଲେଣି ରଥଯାତ୍ରା ପାଇଁ। ପୁରା ଜୋରସୋରରେ ପ୍ରସ୍ତୁତି ଚାଲିଛି ବଡ଼ଦାଣ୍ଡରେ। ମନସା ପୁରା ମେକଅପ୍ ହେଇକି ବାହାରିଲା, କୁଆଡ଼େ ଯିବ ଦାଣ୍ଡକୁ ବୋଧେ। କାଲି ରଥଯାତ୍ରା, ପୁରା ଜୋରସୋରରେ ଏଇନେ ଖାଲି ଚାଲିଛି ବଡ଼ଦାଣ୍ଡରେ ପ୍ରିପାରେସନ୍। ଆଉ ଏଠି ଗୋଟେ ପଣସ ଆସିଛି ଆମର ପନ୍ଥି ଭୋଗ ହେବା ପାଇଁକା। ଆଉ ଏ ପନ୍ଥି ଭୋଗରେ ପଣସ ଭୋଗ ହେବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର। ଆଉ ଆଜି ଗୁରୁବାର ପାଇଁକା ଆଜି କ'ଣ କ'ଣ ସବୁ ମୁଁ କରୁଛି। ଆଉ ସବୁ ତ ସକାଳର ସବୁ କାମ ସରିଗଲାଣି, ଠାକୁର ପୂଜା ବି ସବୁ ସରିଗଲାଣି। ଆଉ ଏବେ ଯାଉଛି ବ୍ରେକଫାଷ୍ଟ କରିବି। ଆଉ ତ କାଲି ରଥଯାତ୍ରା ଶୁକ୍ରବାର, ପୁରା ବଡ଼ଦାଣ୍ଡରେ ପୁରା ଫୁଲ୍ ପ୍ରିପାରେସନ୍ ଚାଲିଛି। କେତେ ପୋଲିସ, କେତେ ଲୋକ, କେତେ କୁଆଡ଼ୁ ଆସିଛନ୍ତି, ଆପଣମାନେ ଦେଖିନିଅନ୍ତୁ। ମୁଁ ବି ଭିଡ଼ିଓରେ ଆପଣମାନଙ୍କୁ ଆଜି ସେୟାର କରୁଛି। କେତେ ଲୋକ, କେତେ କ'ଣ ଝାଞ୍ଜ, କୀର୍ତ୍ତନ, ମୃଦଙ୍ଗ କେତେ କ'ଣ ବଜେଇକିରି ଯାଉଛନ୍ତି। ବଡ଼ଦାଣ୍ଡରେ ପୁରା ଗହଳ ଚହଳ ହେଇଗଲାଣି, ଚଳଚଞ୍ଚଳ।
ଆଉ ଆପଣମାନେ ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରିକି ଦେଖନ୍ତୁ, କେମିତି ବଡ଼ଦାଣ୍ଡ କ'ଣ କେମିତି ଗହଳରେ ଫାଟୁଛି। ଆଉ ଏବେ ଭିଡ଼ିଓଟି ଷ୍ଟାର୍ଟ କରି ଦେଖେଇ ଦେଉଛି କ'ଣ କ'ଣ ଆଜି ବ୍ରେକଫାଷ୍ଟରେ ମୁଁ କରୁଛି, ଏବେ ଦେଖେଇ ଦେଉଛି। ଆଉ ପଛକୁ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିବି। ଆପଣମାନେ ଜାଣିଲେ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରିକି ଦେଖିବେ, କେବେ ସ୍କିପ୍ କରିବେନି। ଏବେ ସକାଳର ବ୍ରେକଫାଷ୍ଟ ହେଉଛି ରୁଟିକି ଡାଲମା ହେଉଛି। ଆଜି ତ ଗୁରୁବାର, ବିନା ପିଆଜ ରସୁଣ ରୋଷେଇ। ଆଉ ମନସା ତ ଅଟା ଚକଡ଼ିକି ରୁଟି ସବୁ କଲାଣି। ଆଉ ମୁଁ ଏଠି ଡାଲମା ପାଇଁ ସବୁ ପରିବା କାଟିକି ଡାଲି ପକାଇ ଦେଇ ସାରିଲାଣି। ଆଉ ଏବେ ଡାଲମା ହେବ, ରୁଟି ଚାଲିଛି। ରୁଟି ଡାଲମା ସବୁ ହେଇସାରିଲେ ପୁଣି ଦେଖାହେବା। ଏବେ ତ ରୁଟି ସରିଗଲାଣି ଆଉ ଡାଲମା ବି ହେଇଗଲା। ଆଉ ଯିବା ବ୍ରେକଫାଷ୍ଟ କରିବା, ଖାଇସାରିଲା ପରେ ପୁଣି ଲଞ୍ଚ ପାଇଁ କ'ଣ କ'ଣ ହେବ ଦେଖିବା। ଫ୍ରେଣ୍ଡସ୍, ଏବେ ଲଞ୍ଚରେ ମୁଁ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଆଉ ବ୍ରେକଫାଷ୍ଟ ତ ସରିଗଲାଣି, ଆଉ ଲଞ୍ଚ ପାଇଁକା ମୁଁ କ'ଣ କ'ଣ କରୁଛି, ମୁଁ ଆପଣଙ୍କୁ କହିଦେଉଛି ଯେ ଆଜି ତ ଗୁରୁବାର, ବିନା ପିଆଜ ରୋଷେଇ। ଆଉ ତ ସକାଳ ବେଳା ବ୍ରେକଫାଷ୍ଟରେ ଡାଲମା ବହୁତ କରିଦେଇଥିଲି, ଲଞ୍ଚ ପାଇଁକା ବି ଅଧିକା କରିଦେଇଥିଲି, କହିଛି। ଆଉ ଖାଲି ଭାତ ଟିକେ ହେବ, ଆଉ ଗୋଟେ କୋବି ତରକାରୀ କରିବା, ପତ୍ରକୋବି ତରକାରୀ ଟିକେ କରିବା। ସେ ପତ୍ରକୋବି ପାଇଁକା ମୁଁ କ'ଣ କ'ଣ କାଟୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପତ୍ରକୋବି କ'ଣ କରୁଛି। ପତ୍ରକୋବି ଏଇଠି କାଟି ନେଇଛି। ଆଉ ଏଠି ଆଳୁ ଗୋଟେ ବଡ଼ ଆଳୁ ଗୋଟେ କାଟିଛି। ଆଉ ଏଠି ମସଲା ପାଇଁକା ଏଠି ଅଦା ଟମାଟୋ କାଟିଛି, କ୍ୟାପ୍ସିକମ୍ ବି କାଟିଛି ତରକାରୀରେ ପକାଇବି ବୋଲି। ଆଉ ଏଠି କାକୁଡ଼ି ଦୁଇଟା ପିଲାମାନେ ଖାଇବେ ବୋଲି କାକୁଡ଼ି କାଟିକି ବି ଥୋଇ ଦେଇଛି। କଳା ଲୁଣ ଲଙ୍କାଗୁଣ୍ଡ ଦେଇକି ଖାଇବେ। ଆଉ ଏବେ ମସଲା ପାଇଁକା ଟମାଟୋ, ଅଦା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ସବୁ କରି ପାଉଡ଼ର ଦେଇକି ଗୋଟେ କୋବି ତରକାରୀଟେ କରିବା ବିନା ପିଆଜ ରସୁଣରେ। ଆଉ ଏବେ ଷ୍ଟାର୍ଟ କରିକି ଦେଖେଇ ଦେଉଛି କ'ଣ କ'ଣ କରୁଛି। ଏବେ ତ କୋବି ତରକାରୀ ପାଇଁକା ମସଲା ବଟା ହେଇଗଲା। ଆଉ କ୍ୟାପ୍ସିକମ୍ ଟିକେ ନାକୁ ପ୍ରେସର୍ କୁକର୍ରେ ଲାଲ କରିଦେଉଛି। ତାପରେ ପ୍ରେସର୍ କୁକର୍ରୁ କ୍ୟାପ୍ସିକମ୍ ତକ କାଢ଼ି ସାରିଲା ପରେ ମସଲା କଷିବା। ଏବେ ତ କ୍ୟାପ୍ସିକମ୍ଟାକୁ ଲାଲ କରିକି କାଢ଼ିଦେଲି। ଏଠି ପ୍ରେସର୍ କୁକର୍ରେ ଡାଇରେକ୍ଟ କୋବି ତରକାରୀଟା କରିବା, ମସଲା କଷଉଛି। ଏବେ ଭାତଟା କ'ଣ ହେଲା ଦେଖିବା। ପତ୍ରକୋବି ଗୁଡ଼ାକ ମୁଁ କେଡ଼େ ସୁନ୍ଦର କି ସରୁ ସରୁ କିରି କାଟି ଦେଇଛି କଟରରେ। ପନିକିରେ କାଟିଲେ ବହୁତ ବଡ଼ ବଡ଼ ହେଇଯାଉଛି, ମୁଁ ସରୁ ସରୁ କିରି କେଡ଼େ ସୁନ୍ଦର କାଟିଛି। ଆଉ ଏବେ ପତ୍ରକୋବି ପକାଇଦେବା ପ୍ରେସର୍ କୁକର୍ରେ। ମସଲା ତ କଷି ହେଇଗଲାଣି। ଆଉ ଆଳୁ, କ୍ୟାପ୍ସିକମ୍, ପତ୍ରକୋବି ସବୁ ପକାଇଦେବା। ଏବେ ତ ପ୍ରେସର୍ କୁକର୍ରେ ପତ୍ରକୋବିଟା କଷି ଦେଉଛି। ଭଲକରି ଟିକେ କଷିଦେଲା ପରେ ପ୍ରେସର୍ କୁକର୍ ଘୋଡ଼ଣୀ ଦେଇ ଦେଇକି ଗୋଟେ ହୁଇସିଲ୍ ଦେଇଦେବା। ଏବେ ତ ପ୍ରେସର୍ କୁକର୍ରେ ତରକାରୀଟା ପୁରା ରେଡ଼ି ହେଇଗଲା। ହୁଇସିଲ୍ ତାକୁ କାଢ଼ି ଦେଇକିରି। ଫ୍ରେଣ୍ଡସ୍, ଏବେ ତ ମୋର ହୁଇସିଲ୍ ଆସିକିରି ପୁରା ସିଝିଗଲାଣି କୋବି ତରକାରୀ। ଆଉ ବଢ଼ିଆ କିରି ପ୍ରେସର୍ କୁକର୍ରେ ଶୀଘ୍ର ବି ହେଇଗଲା, ବହୁତ ଶୀଘ୍ର ବି ପତ୍ରକୋବି ତରକାରୀ ହେଇଗଲା। ଆଉ ଏବେ ଡାଲଚିନି ଗୁଣ୍ଡ ଟିକେ ପକେଇକିରି ଘାଣ୍ଟିଦେବା। ଏବେ ମୋର ହେଇଗଲା ପତ୍ରକୋବି ତରକାରୀ। ଏବେ ଆମର ଲଞ୍ଚ ରେଡ଼ି, ଭାତ, ଡାଲମା, ପତ୍ରକୋବି ତରକାରୀ ରେଡ଼ି। ଆଉ ଏବେ ଟିକେ ଯିବା ଦାଣ୍ଡକୁ, ଦେଖିବା ଦାଣ୍ଡରେ କ'ଣ ସବୁ ଲୋକ ବାକ କେତେ କିଏ ସବୁ ଆସିଲେଣି। ରଥଯାତ୍ରା ଦାଣ୍ଡ ପୁରା ପ୍ରବଳ ଗହଳି ହେଇଗଲାଣି। ଯିବା। ଲାଇନ୍ ଲାଇନ୍ ହେଇକିରି, ଲାଇନ୍ ଲାଇନ୍ ହେଇକିରି ସବୁ ଗଲେ, ରଥ ପାଇଁକା ସବୁ ଆସିଛନ୍ତି ବୋଧେ। ଏ ବାବାରେ, ପୁରା କେତେ ଲାଇନ୍! ଏଇମାନେ ସବୁ ହେଇକି ଆସୁଛନ୍ତି। ପୁରା ଲାଇନ୍ କିରି ଯେ ଗୋଟିଏ ଡ୍ରେସ୍ ପିନ୍ଧିକି ଯାଇଛନ୍ତି ସବୁ, ଗଞ୍ଜି ଗୋଟେ ଗୋଟେ। ହାଇ ଫ୍ରେଣ୍ଡ।
ଦେଖି ନିଅନ୍ତୁ ବଡ଼ଦାଣ୍ଡରେ କେମିତି ପାଣି ସ୍ପ୍ରେ ହେଉଛି। ଖରା ଏତେ ଜୋରେ ଯେ ହେଉଛି, କେତେ ସୁନ୍ଦର ପାଣି ସ୍ପ୍ରେ ଚାଲିଛି ରଥ ପାଇଁକା। ସବୁ ରୋଡ଼ ସବୁ ଓଦା ହେଉଛି। ଏତେ ଗହଳ ଦାଣ୍ଡ, ବଡ଼ଦାଣ୍ଡଟା ପୁରା ପାଣି ସ୍ପ୍ରେ ଚାଲିଛି। ହାଇ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ବଡ଼ ଦାଣ୍ଡରେ ପୁରା ପାଣି ସ୍ପ୍ରେ ହେଉଛି। କେତେ ଖରା ସକାଶେ ଲୋକ ଉପରେ ପାଣି ଛିଞ୍ଚା ହେଉଛି। କେତେ ଲୋକ ସବୁ କୁଆଡ଼ୁ କୁଆଡ଼ୁ ଆସିଛନ୍ତି, ଦେଖି ନିଅନ୍ତୁ କେମିତି ପାଣି ସ୍ପ୍ରେ ହେଉଛି। କେତେ ଲୋକ ସବୁ ଆଇଛନ୍ତି। ବଡ଼ଦାଣ୍ଡ ପୁରା ଚଳଚଞ୍ଚଳ ଏଇନେ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେତେ ବଡ଼ଦାଣ୍ଡ ପୁରା ଗହଳ। 2 ବର୍ଷରେ କରୋନାରେ ରଥଯାତ୍ରା ହେଇନଥିଲା, ଆଉ ଆଜି ଏତେ ଗହଳ ଯେ କାଲି ରଥଯାତ୍ରା ଦେଖିବେ। ପୁଣି କାଲିକି ମୁଁ ଭିଡ଼ିଓ ପକେଇବି, ଆପଣମାନେ ଦେଖିବେ କେତେ ଲୋକ, କେମିତି ରଥଯାତ୍ରା ହେଉଛି, କେତେ ଲୋକ ଆସିଛନ୍ତି, କ'ଣ କ'ଣ ସବୁ ହେଉଛି। ମୁଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବି, ଆପଣମାନେ ଦେଖିନେବେ। ପୁରା ଫୁଲ୍ ୱାଚ୍ କରିବେ, କେବେ ସ୍କିପ୍ କରିବେନି। ଭକ୍ତମାନେ ଆସିଗଲେଣି ରଥ ଟାଣିବାକୁ। ଲୋକଙ୍କର ସବୁ ଦାଣ୍ଡରେ ଏତେ ଗହଳି, କ୍ୟାମେରା ଚାଲିଛି, କେତେ କ'ଣ ସବୁ ଚାଲିଛି, ଦେଖି ନିଅନ୍ତୁ। ଦାଣ୍ଡ ପୁରା ଗହଳି ହେଇଗଲାଣି। ଗୁରୁବାର ଗଲେ ଶୁକ୍ରବାର ଦିନ ରଥ। ଫ୍ରେଣ୍ଡସ୍, ଆପଣମାନେ ଶୁଣି ନିଅନ୍ତୁ, ମାଇକ୍ ଲାଗିଛି କେମିତି ସବୁ ଇଲେକ୍ଟ୍ରିକ୍ ଖୁଣ୍ଟି ମାନଙ୍କରେ। କେତେ ସୁନ୍ଦର ବେଦ ପଢ଼ା ହେଉଛି ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ। ଆଉ କେତେ ସୁନ୍ଦର ବେଦ ମନ୍ତ୍ର ଚାଲିଛି। ରଥଯାତ୍ରା ପାଇଁ କେତେ କ'ଣ ପ୍ରସ୍ତୁତି ହେଇଗଲାଣି ବଡ଼ଦାଣ୍ଡରେ, ଆପଣମାନେ ସବୁ ଧୀରେ ଧୀରେ କିରି ଦେଖି ନିଅନ୍ତୁ।